ନମସ୍କାର, ମୁଁ ବଜ୍ରକିଳା ଖବରକାଗଜର ସମ୍ପାଦକ। ଆଜି ମୁଁ ମୋ କାର୍ଯ୍ୟାଳୟରୁ ବାହାରିଲା ବେଳକୁ ରାସ୍ତା ବନ୍ଦ ଥିଲା। ବିଜେପି ପାର୍ଟି ଅଫିସ ରାମ ମନ୍ଦିର ସାଇଟ୍ ମଝିରେ ମୋ ଅଫିସ, ରାସ୍ତା ବନ୍ଦ ଥିଲା। ରାସ୍ତା ପରେ ଜଣେ ଗାଡ଼ି ଥୋଇଥିଲା। ମୁଁ ସେ ବାବୁ କିଏ ବୋଲି ତାଙ୍କୁ ପଚାର କଲାବେଳକୁ ଜଗା ନାମକ ଜଣେ ବ୍ୟକ୍ତି ଭଦ୍ରକର, ସିଏ ଆସି କହିଲା, ମୁଁ ହେଉଛି ବିଜେପି ନେତା, ମୋହନ ମାଝୀ ଆମ ସରକାର, ମନମୋହନ ସାମଲ ହେଉଛନ୍ତି ଆମ ସଭାପତି, ଜଗା ପ୍ରଧାନ ନୁହନ୍ତି ଯେଉଁ ଭୁବନେଶ୍ୱର, ଇଏ ଜଗା ପ୍ରଧାନ ହେଉଛି ଭଦ୍ରକର। ତେଣୁ ଆମେ କି ବାଳ ସାମ୍ବାଦିକ ତମେ ଦେଖାଉଛ, ହଉ ବାଡ଼େଇକି ବଣିଆ ଛୋଟା କରିଦେବୁ। ହଁ, ତେଣୁ ଏମାନେ ଏବେ ଅତର୍କିତ ଆକ୍ରମଣ କରିବାକୁ ଚାଲିଲେଣି ସାମ୍ବାଦିକମାନଙ୍କୁ। ଯେତେ ଦୂର ଜଣାପଡ଼ୁଛି ଯେ ସତରେ ନବୀନ ସରକାର ଭଲ ଥିଲା, ସାମ୍ବାଦିକମାନଙ୍କୁ ସମ୍ମାନ ଦେଉଥିଲା, କିନ୍ତୁ ଏ ମୋହନ ସରକାରରେ ତାଙ୍କ କର୍ମୀ, ତାଙ୍କ ନେତା, ମୁଁ ବଜ୍ରକିଳା ଏଡିଟର, ମୁଁ ଏଠି ମୋର ଅଫିସ, ମୁଁ ଆଇଛି, ମୋତେ କହୁଛି ମୁଁ ମୋହନ ମାଝୀର ଲୋକ, ମୁଁ ମନମୋହନ ସାମଲ ଲୋକ, ମୋ ଘର ଭଦ୍ରକ, ତୁ ମା ଆଜ୍ଞା କି ବାଣ୍ଡ ସାମ୍ବାଦିକ ବୋଲି ମୋତେ କହିଲା, କହିକି ମୋତେ ଧକ୍କା ମାରିଲା। ପୋଲିସ ମାନେ ଉପସ୍ଥିତ ଅଛନ୍ତି। ତାହେଲେ ଯଦି ଆଜି ଆମ ସାମ୍ବାଦିକମାନଙ୍କ ପ୍ରତି ଜୀବନ ପ୍ରତି ବିପଦ ଅଛି, ତାହେଲେ ସାଧାରଣ ଲୋକ କେମିତି ଚଳିବେ ମୋହନ ମାଝୀ ସରକାରରେ?
ଦିନ ଦ୍ୱିପହରେ
ଦିନ ଦ୍ୱିପହରେ ସାମ୍ବାଦିକଙ୍କୁ ଯେଉଁଠି ଆଟାକ୍ କରୁଛନ୍ତି, ତାହେଲେ ସାଧାରଣ ଜନତା କେମିତି ଚଳିବେ?
ସୁରକ୍ଷିତ ନାହାନ୍ତି।
ଆଙ୍କ ଗୁଣ୍ଡାରାଜ 2 ମାସରେ ଏତେ ହେଲାଣି, ଆଗାମୀ ଦିନରେ କ'ଣ ହେବ?